Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଅନୁଶୀଳନୀ 2 ଏର ନମ୍ବର 21ରୁ ନମ୍ବର 23 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 21ରେ କ'ଣ କହିଛି? ଚିତ୍ରରେ ଗୋଟିଏ ସରଳ ରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଓ S2 କୁ ଯଥାକ୍ରମେ AC, D ଓ ବି ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ AC ସାଙ୍ଗରେ DB ଟା ସମାନ। ତ କହିଛି ଗୋଟେ ସରଳ ରେଖା, ଦେଖ, ଦୁଇଟି ଏକ କେନ୍ଦ୍ରିକ ବୃତ୍ତ, ଦୁଇଟି ବୃତ୍ତ ଏକ କେନ୍ଦ୍ର ମାନେ ଏକ କେନ୍ଦ୍ରିକ ବୃତ୍ତ ମାନେ କ'ଣ ନା ଦୁଇଟି ବୃତ୍ତର ଗୋଟେ କେନ୍ଦ୍ର ଥିବ, ବୁଝିଗଲା କି? ଦୁଇଟି ବୃତ୍ତ କିଏ? ଗୋଟେ ହଉଛି S1 ବୃତ୍ତ, ଆଉ ଗୋଟେ ହଉଛି S2 ବୃତ୍ତର କେନ୍ଦ୍ର କିଏ? ଓ ହେଲା ଏକ କେନ୍ଦ୍ରୀୟ ବୃତ୍ତ। ଯଥାକ୍ରମେ ACD ବିନ୍ଦୁରେ ଛେଦ କରୁଛି। ସରଳ ରେଖାଟା ହେଲା ACDB ବିନ୍ଦୁରେ ଛେଦ କରୁଛି, ବୁଝିହେଲା କି? ଆମେ କ'ଣ ପ୍ରମାଣ କରିବା ନା ଏଇ ଏସି ଟା ସାଙ୍ଗରେ କିଏ ସମାନ? ଏଇ ଡିବି ଟା ସମାନ। ଆମେ ଏଟା ପ୍ରମାଣ କରିବା। ଦତ୍ତରେ ଲେଖିଦେବ। ଦେଖ, ଗୋଟିଏ ସରଳରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଓ S2 କୁ ଯଥାକ୍ରମେ ACDB ବିନ୍ଦୁରେ ଛେଦ କରୁଛି, ବୁଝିହେଲା କି? ପ୍ରାମାଣ୍ୟରେ ଲେଖିବା କ'ଣ ନା ଏଇ ଏସି ଟା ସାଙ୍ଗରେ ଡିବି ଟା ସମାନ, ବୁଝିହେଲା କି? ଅଙ୍କନ ଆମେ କ'ଣ କରିବା ନା OM ଟା AB ପ୍ରତି ଲମ୍ବ ଅଙ୍କନ କରାଯାଉ, ବୁଝିହେଲା କି? ନା ଅଙ୍କନରେ କରିଦେବା। ଦେଖ, ପ୍ରମାଣରେ କ'ଣ ଅଛି? ଯେହେତୁ ଦେଖ OM ଟା AB ପ୍ରତି କ'ଣ ଲମ୍ବ, ତା ମାନେ ଲମ୍ବ ମାନେ କ'ଣ? ଏ ଲମ୍ବ ମାନେ ସମଦ୍ୱିଖଣ୍ଡ କରିବ। ଆମେ ପଢିଛେ, OM ଟା ଯଦି ଲମ୍ବ ହବ ତା ମାନେ କ'ଣ? ଏ ଯାହାକୁ ସମଦ୍ୱିଖଣ୍ଡ ହବ, AB ଯାହାଟାକୁ କ'ଣ କରିବ? ସେ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିବ ଅର୍ଥାତ୍ AM ସାଙ୍ଗରେ କିଏ ସମାନ ହବ? MB ସମାନ ହବ। ଏଟାକୁ ସମୀକରଣ 1 କରିଦେବ, ବୁଝିହେଲା କି? OM ଟା AB ପ୍ରତି ଲମ୍ବ, ତା ମାନେ AM ସମାନ MB। ଏଟାକୁ ଇକ୍ୱେସନ 1 କରିଦେବା, ବୁଝିହେଲା? ଠିକ ସେହିପରି ଦେଖ, OM ଟା CD ପ୍ରତି ବି ଲମ୍ବ ହବ କି ନାହିଁ? ଯେମିତି AB ପ୍ରତି ଲମ୍ବ ହେଲା, ଯଦି OM ଟା AB ପ୍ରତି ଲମ୍ବ ହେଲା, ତା ମାନେ AM ସାଙ୍ଗରେ କିଏ ହବ? MB ସମାନ ହବ କି ପାଇଁ? ଗୋଟେ ଲମ୍ବ, ଗୋଟେ ମାନେ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଗୋଟେ ଯା ପ୍ରତି ଲମ୍ବ ଉକ୍ତ ଯାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ତା ମାନେ OM ଟା AB କୁ ସମଦ୍ୱିଖଣ୍ଡ କଲା ମାନେ AM ସାଙ୍ଗରେ କିଏ ହେଲା? MB ହେଲା। ଠିକ ସେହିପରି ଦେଖ, OM ଟା ଏଇ CD ଯାଟାକୁ ବି ସମଦ୍ୱିଖଣ୍ଡ, ଲମ୍ବ ହେଲା ମାନେ CD ଯାଟାକୁ ବି ସମଦ୍ୱିଖଣ୍ଡ କରିବ କି ନାହିଁ? ସମଦ୍ୱିଖଣ୍ଡ କରିବ। ତା ମାନେ ଦେଖ, ଯଦି OM ଟା AB ପ୍ରତି ଲମ୍ବ, ତା ମାନେ OM ଟା CD ପ୍ରତି ବି ଲମ୍ବ ହବ। ତା ମାନେ CM ସାଙ୍ଗରେ କିଏ ହବ? MD ହବ। OM ଲମ୍ବ ହେଲା କା ପ୍ରତି? CD ପ୍ରତି ହେଲା, ତା ମାନେ CM ସମାନ MD। ଏଟାକୁ ଇକ୍ୱେସନ 2 କରିଦେବା। ଦେଖ, ସମୀକରଣ 1 ରେ ଆମେ କ'ଣ ପାଇଲେ? AM ସାଙ୍ଗରେ MB ସମାନ। ସମୀକରଣ 2 ରେ ଆମେ ପାଇଲେ CM ସାଙ୍ଗରେ MD ସମାନ। ତ ସମୀକରଣ 1 ରୁ 1 ଓ 2 କୁ ବିୟୋଗ କରିବା। ମାନେ ଦେଖ, ସମୀକରଣ 1 2 କୁ ବିୟୋଗ କଲେ AM minus CM ସମାନ କ'ଣ ହେବ? MB minus MD କି ନାହିଁ? ଯଦି AM ରୁ CM minus ଦେବା, ରହିବ କି AC ରହିବ କି ନାହିଁ? ସେମିତି ଦେଖ, MB ରୁ ଯଦି ମୁଁ MD ଟାକୁ ବିୟୋଗ କରିଦେବି ତ ରହିବ କି DB ରହିବ କି ନାହିଁ? ତ ଦେଖ, ଏ ସମୀକରଣ 1 ଆଉ 2 କୁ ବିୟୋଗ କଲେ କ'ଣ ହେବ? 1 ରୁ 2 କୁ ବିୟୋଗ କରିବା, ସମୀକରଣ 1 ରୁ ହେଲା 2 କୁ ବିୟୋଗ କରିବା, କ'ଣ ହେବ ତେବେ? AM minus CM, ଏଟା ରୁ ହେଲା, 1 ରୁ 2 କୁ ବିୟୋଗ କରିବା, ସମୀକରଣ 1 2 କୁ ବିୟୋଗ କରିବା, ତେବେ AM minus CM ସମାନ ହେବ କ'ଣ ନା MB minus MD। ତ ରହିଲା କ'ଣ ନା AM ରୁ CM ଯିବ ରହିବ AC, MB ରୁ ଯଦି MD ଯିବ ରହିବ କିଏ? DB। ତ AC ସମାନ DB ପ୍ରମାଣିତ। ଆମକୁ AC ସହିତ DB ପ୍ରମାଣ କରିବା ପାଇଁ ଦିଆଯାଇଥିଲା, ପ୍ରମାଣ ହେଇଗଲା। ତ ପ୍ରମାଣିତ ହେଇଗଲା, ବୁଝିହେଲା କି ନାହିଁ? ଦେଖ, 22 ନମ୍ବରଟା କ'ଣ କହିଛି? ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ P ମଧ୍ୟ ଦେଇ ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ A, B ଏବଂ C, D ବିନ୍ଦୁରେ ଛେଦ କରନ୍ତି। ଯେପରିକି PAB ଏକ ସରଳରେଖା ରହିବେ, PCD ଗୋଟେ ସରଳରେଖା ରହିବ। ଯଦି AB ସମାନ CD ହୁଏ, ତେବେ ପ୍ରମାଣ କର ଯେ PA ସମାନ PC ଏବଂ AC ଟା BD ସହିତ ସମାନ୍ତର। ଦେଖ, ଚିତ୍ରଟା କରିଦେବା। ଗୋଟେ ହଉଛି ବୃତ୍ତ, ଏଇ ଏସ୍ ବୃତ୍ତର ହେଲା ବହିସ୍ଥ ଗୋଟେ ବିନ୍ଦୁ କହିଛି, ପି ହଉଛି ଗୋଟେ ବହିସ୍ଥ ବିନ୍ଦୁ। ତ ଦେଖ, ପି ଦୁଇଟି କହିଛି, ପି ମାନେ ଅଙ୍କିତ ଦୁଇଟି ଛେଦକ, ଗୋଟେ ହଉଛି ଇଏ ଛେଦକ ଦେଖ, ଆଉ ଗୋଟେ ହଉଛି ଇଏ ଛେଦକ। ବୃତ୍ତକୁ ଦେଖ, ଗୋଟେ ଫାର୍ଷ୍ଟ ଛେଦକଟା ଏ ଆଉ ବି ବିନ୍ଦୁରେ ଛେଦ କରୁଛି ନା ନାହିଁ? ସେମିତି ଦେଖ, ଏଇ ଛେଦକଟା ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କରନ୍ତି। ଆମେ କ'ଣ ପ୍ରମାଣ କରିବା ନା PAB, ସରି, ଛେଦକ କରନ୍ତି, ତାହେଲେ PAB ଦେଖ, PAB ଗୋଟେ ସରଳ ରେଖା ରହୁଛି ଏବଂ PCD ଗୋଟେ କ'ଣ ସରଳ ରେଖା ରହୁଛି। ଆମେ ଆଉ କ'ଣ ଦିଆଯାଇଛି? ଏଇ AB ଟା ସହିତ ଏଇ CD ଟା ସମାନ ହେଲା। ତ ଆମେ ପ୍ରମାଣ କରିବା କ'ଣ ନା ଏଇ PA ସହିତ PC ସମାନ ଆଉ AC ଟା, ଏଇ AC ଟା BD ପ୍ରତି ସମାନ୍ତର। ଆମେ ଏଇଟା ପ୍ରମାଣ କରିବା, ବୁଝିହେଲା? ଦତ୍ତରେ ଦେଖ, ଲେଖବ, ଏସ୍ ଏକ ବୃତ୍ତର ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ ଏ, ବି ଓ ସି ଓ ଡି ବିନ୍ଦୁରେ ଛେଦ କରନ୍ତି। ଏ ଆଉ ବି ବିନ୍ଦୁରେ ଛେଦ କରନ୍ତି ଆଉ ସି ଆଉ ଡି ବିନ୍ଦୁରେ ଛେଦ କରନ୍ତି। ଆଉ କଣ ଦିଆହେଇଛି ନା PAB ଗୋଟେ ସରଳ ରେଖା ରହିବେ, PCD ବି ଗୋଟେ ସରଳ ରେଖାରେ ରହିବେ। ଆଉ ଦିଆହେଇଛି କଣ? AB ସହିତ CD ସମାନ। ଲେଖିଦେବା ସେତିକି। ପ୍ରମାଣ କର ଯୋଉଟା ଦିଆହେଇଛି ତାକୁ ଆମେ ପ୍ରାମାଣ୍ୟରେ ଲେଖିଦେବା। PA ସାଙ୍ଗରେ କିଏ ସମାନ? PC ସମାନ ଏବଂ AC ଟା BD ସହିତ ସମାନ୍ତର। ସେଟାକୁ ଆମେ ପ୍ରାମାଣ୍ୟରେ ଲେଖିଦେବା। ଅଙ୍କନ ଦେଖ, OM ଟା, ଏଇ OM ଟା AB ପ୍ରତି ଲମ୍ବ କି ନାହିଁ? OM ଟା AB ପ୍ରତି ଲମ୍ବ। ସେହିପରି ଦେଖ, ON ଟା CD ପ୍ରତି ଲମ୍ବ କି ନାହିଁ? CD ପ୍ରତି ଲମ୍ବ। ଆଉ ଆମେ ଗୋଟେ କଣ କରିବା ନା ଏଇ OP ଟା ଅଙ୍କନ କରିଦେବା। ଆମେ କଣ ଅଙ୍କନ କଲେ ଦେବେ? OM ଟା ଅଙ୍କନ କଲେ ବି ପ୍ରତି ଲମ୍ବ, ON ଟା ଅଙ୍କନ କଲେ କଣ ନା CD ପ୍ରତି ଲମ୍ବ। ଆଉ କଣ କଲେ? ଏଇ OP ଟାକୁ ଅଙ୍କନ ଯୋଗ କରିଦେଲେ। ବୁଝିହେଲା? ବା ଅଙ୍କନ କରାଗଲା ବା ଯୋଗ କରାଗଲା। ଦେଖ, ପ୍ରମାଣ କରିବା AB ସହିତ CD ସମାନ। ଦତ୍ତରେ ଦିଆହେଇଛି AB ସହିତ କିଏ ସମାନ? CD ସମାନ। ତ ଉଭୟ ପାର୍ଶ୍ୱରେ ଆମେ କଣ କରିବା? ହାଫ ଗୁଣନ କରିଦେବା। ହାଫ AB ସମାନ ହାଫ CD। ତ ଦେଖ, AB ର ଅଧା ହାଫ AB, AB ସହିତ କିଏ ସମାନ? CD ସମାନ। ତ ଆମେ ହାଫ ଗୁଣନ କଲେ ହାଫ AB ସମାନ ହାଫ CD। ତ ହାଫ AB, ହାଫ AB ସାଙ୍ଗରେ କିଏ ହେବ? ଏମ୍ ହେବ। କି ପାଇଁ ନା ଇଏ ଲମ୍ବ ହେଇଛି ମାନେ ଏ ଜାଗାଟାକୁ କଣ କରୁ? ସମଦ୍ୱିଖଣ୍ଡ କରୁ। ସମଦ୍ୱିଖଣ୍ଡ କରୁଛି ମାନେ କଣ? BM ସାଙ୍ଗରେ ଏମ୍ ସମାନ। ସେହିପରି ଇଏ ଲମ୍ବ ହେଇଛି ମାନେ ସେଇଟାକୁ ଇଏ କଣ କରୁଛି? ସମଦ୍ୱିଖଣ୍ଡ କରୁଛି ମାନେ DN ସହିତ CN ସମାନ। ତ ଦେଖ, ହାଫ ଗୁଣନ କଲେ ହାଫ AB ସହିତ ଆମେ ହାଫ ଗୁଣନ କଲେ କି DC ବା CD। ତ ହାଫ AB ଟା କଣ ହେବ? ଏମ୍ ହେବ କି ନାହିଁ? ସେମିତି ହାଫ CD ଟା କଣ ହେବ? NC ହେବ। ସେମିତି ହାଫ AB ଟା BM ହେବ, ହାଫ AB ଟା କିଏ ହେବ? DN ହେବ। ତ ସେଟା ଲେଖିଦେବା। ଦେଖ, AB ସହିତ CD ସମାନ, ହାଫ AB ସମାନ କଣ ହେଲା? Half CD। ତ AM ସାଙ୍ଗରେ କିଏ ସମାନ? AM ସାଙ୍ଗରେ NC ସମାନ। ଏବଂ BM ସାଙ୍ଗରେ ତେବେ କିଏ ସମାନ ହେଲା? BM ସାଙ୍ଗରେ ND DN ସମାନ। ବୁଝିହେଲା ନାଇଁ? ଦେଖ, AM ସାଙ୍ଗରେ ସମଦ୍ୱିଖଣ୍ଡ କରୁଛି, ତାମାନେ ଏଇ ଜାଗାଟାକୁ ସମଦ୍ୱିଖଣ୍ଡ, BM ସାଙ୍ଗରେ ଏମ୍ ସମାନ, ତ DN ସାଙ୍ଗରେ କିଏ ସମାନ? NC ସମାନ କି ନାହିଁ? କିନ୍ତୁ ଦେଖ, ହାଫ AB ସମାନ ହାଫ CD। ହାଫ AB ଟାକୁ, ଏବେ AB ଟାକୁ ଆମେ କଣ ଲେଖିପାରିବା? ହାଫ AB ଲେଖିପାରିବା କି ନାହିଁ? ଉଭୟ ପାର୍ଶ୍ୱରେ ହାଫ ନେଲେ ତ ଏଠି ବି ହାଫ ନେବା। ତ ହାଫ AB ଟା ଆମେ କଣ ଲେଖିପାରିବା? AM ଲେଖିପାରିବା କି ନାହିଁ? ହାଫ ସିଟାକୁ ଆମେ କଣ ଲେଖିବା? NC ଲେଖିବା। ସେମିତି ହାଫ AB ଟାକୁ BM ଲେଖିବା, ହାଫ DC ଟାକୁ DN ଲେଖିବା। ବୁଝିହେଲା କି ନାହିଁ? M ସମାନ NC ଏବଂ BM ସମାନ ND। ଏଟାକୁ ଇକ୍ୱେସନ 1 କରିଦେବ। ଦେଖ, ପ୍ରମାଣ କରିବା। ଦେଖ, ତ୍ରିଭୁଜ OMP, ଦେଖ, ଲକ୍ଷ୍ୟ କର, OMP ହେଲା, ଏଇ ତ୍ରିଭୁଜଟା, ଏଇ ଦିଟା ତ୍ରିଭୁଜ ନେବା, OMP ଗୋଟେ ନେବା ଆଉ ଗୋଟେ ହଉଛି ONP ନେବା। ହେଲା, ଦେଖ, OMP ଆଉ ONP ହେଲା ମଧ୍ୟରେ ଦେଖ, OMP କୋଣ ONP କୋଣ ସମାନ କି ନାହିଁ? କି ପାଇଁ ଲମ୍ବ ମାନେ ଇଏ ପ୍ରତ୍ୟେକ ସମକୋଣ। ତ OMP କୋଣ ସାଙ୍ଗରେ ONP ସମାନ, କଣ ପାଇଁ ନା ପ୍ରତ୍ୟେକ ସମକୋଣ। ଆଉ ଦେଖ, OM ସାଙ୍ଗରେ ON ସମାନ, କଣ ପାଇଁ ନା ଉପପାଦ୍ୟ 8 ଅନୁସାରେ ହେଲା। ଏ ଦିଟା କଣ ଏଇ ବୃତ୍ତରୁ କେନ୍ଦ୍ରରୁ ଅଙ୍କିତ ଏ ଲମ୍ବକୁ ଯାହା ପ୍ରତି ଯୋଉ ଆମ ଅଙ୍କିତ ଲମ୍ବଟା ବା ବୃତ୍ତର ହେଲା ସମାନ ଦୈର୍ଘ୍ୟ ବିଶିଷ୍ଟ ଯା ମାନେ କଣ ହେବେ? କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାମାନେ AB ସହିତ କିଏ ଥିଲା ଆଉ DC ସହିତ DC ସମାନ ଦିଆଯାଇଛି ଦତ୍ତରେ। ତାମାନେ ଏଇ ବୃତ୍ତର ସମାନ ଦୈର୍ଘ୍ୟ ଯା AB ଆଉ DC କଣ ସମାନ ଦୈର୍ଘ୍ୟ ବିଶିଷ୍ଟ ଯା କି ନାହିଁ? ତାମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ଯା ମାନେ କେନ୍ଦ୍ରଠାରୁ କଣ ହେବେ? ସମଦୂରବର୍ତ୍ତୀ କି ନାହିଁ? ତା ଉପାଦ୍ୟ ଏଇଟା ପଢିଥିଲେ। ତ ଆମେ ଲେଖିଦେବା OM ସାଙ୍ଗରେ ON ସମାନ ଉପାଦ୍ୟ 8 ଅନୁସାରେ। ଆଉ OP ଟା ଦେଖ, ଏଇ OP ଟା କଣ ସାଧାରଣ ବାହୁ କି ନାହିଁ? ଏଇ OP ଟା ସାଧାରଣ ବାହୁ କାହାର ନା ତ୍ରିଭୁଜ OMP ଆଉ ତ୍ରିଭୁଜ ONP ର OP ହଉଛି ସାଧାରଣ ବାହୁ। ବୁଝିହେଲା କି? ତ ଆମ ଦେଖ, ତ୍ରିଭୁଜ OMP ଆଉ ତ୍ରିଭୁଜ ONP ସର୍ବସମ ହେଲେ କଣ ପାଇଁ? ଦେଖ, ଏଇଟା ସମକୋଣ ଆଉ ଗୋଟେ ହଉଛି ଦେଖ କର୍ଣ୍ଣ, ଇଏ କର୍ଣ୍ଣ ରହୁଛି ଆଉ ଦେଖ ବାହୁ ରହୁଛି। ଇଏ କର୍ଣ୍ଣ, ଏଠି ଇଏ କର୍ଣ୍ଣ, ଇଏ ରହିଲା କଣ ବାହୁ। ତ ମାନେ ତ୍ରିଭୁଜ OMP ସର୍ବସମ ତ୍ରିଭୁଜ ONP କଣ ପାଇଁ ନା ସକ ବା ସର୍ବସମତା ଅନୁଯାୟୀ। ଯଦି ସକ ବା ସର୍ବସମତା ଅନୁଯାୟୀ ଦିଟା ତ୍ରିଭୁଜ ଯଦି ସର୍ବସମ ହବ, ତାମାନେ ଆମେ କହିପାରିବା ଏଇ ଦିଟା ବାହୁ PM ସାଙ୍ଗରେ କିଏ ସମାନ ହବ? PN ସମାନ ହବ କି ନାହିଁ? ଏଟାକୁ ସମୀକରଣ 2 କରିଦେବା। ଦେଖ, ସମୀକରଣ 2 ରୁ ସମୀକରଣ 1 କୁ ବିୟୋଗ କରିବା। ସମୀକରଣ 1 ରେ କଣ ବାହାରିଥିଲା? ଗୋଟେ ବାହାରିଥିଲା M ସହିତ NC ସମାନ, ଗୋଟେ M ସହିତ କିଏ ସମାନ ଥିଲା? NC ସମାନ ଥିଲା। ଆଉ ଗୋଟେ କଣ ଥିଲା ନା BM ସହିତ DN ସମାନ ଥିଲା। ତ ସମୀକରଣ 2 ରେ ଆମର ବାହାରିଲା PM ସାଙ୍ଗରେ PN ହେଲା। ତ ଦେଖ, PM ସାଙ୍ଗରେ ଯଦି PN ହେବ, ତାମାନେ ସମୀକରଣ 2 ରୁ ସମୀକରଣ ତ PM minus PM, ତ ସମୀକରଣ 2 ରୁ ସମୀକରଣ 1 ବିୟୋଗ କରିଦେବା। ତ ଦେଖ, PM minus PM, ସମୀକରଣ 1 ରେ କଣ ଥିଲା? M minus NC ଥିଲା କି ନାହିଁ? ତ ସମୀକରଣ 2 ରେ କଣ ବାହାରିଲା? PM ସାଙ୍ଗରେ NC NP ସମାନ। ତ ସମୀକରଣ 2 ରୁ ସମୀକରଣ 1 ବିୟୋଗ କରିଦେବା। ଦେଖ, PM ରୁ ଯଦି ଆମେ ବିୟୋଗ କରିଦେବା AM ରହିବ କି AP ରହିବ କି ନାହିଁ ବା PA ରହିବ କି ନାହିଁ? ସେମିତି ଦେଖ, ସମୀକରଣ 1 ରେ କଣ ବାହାରିଥିଲା? NC NC ବାହାରିଥିଲା। ସମୀକରଣ 1ରେ AM ସାଙ୍ଗରେ NC ସମାନ, ସମୀକରଣ 2 ରେ ବାହାରିଲା PM ସାଙ୍ଗରେ NC। ତ ସମୀକରଣ 1 ରେ ଆମେ କଣ କଲେ? PM minus AM ସମୀକରଣ 2 ସମାନ PN minus CN। ତ ଦେଖିଏ, ସମୀକରଣ 2 ରୁ ସମୀକରଣ 1 କୁ ବିୟୋଗ କରିବା, PM minus AM ସମାନ PN minus NC। PM ରୁ AM ଗଲେ ରହିଲା କିଏ? PA। ସେମିତି PN ରୁ ଯଦି NC ଯିବ, ରହିବ କିଏ ନା PC। ତ ଆମର ଫାର୍ଷ୍ଟଟା ପ୍ରମାଣିତ ହେଇଗଲା। ତ PA ସମାନ PC ପ୍ରମାଣିତ କରିବା ପାଇଁ ଥିଲା, ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ଏବେ ଆମେ କଣ କରିବା ନା ଏଇ ଏସିଟା ସେକେଣ୍ଡ ତାର କଣ ଥିଲା? ଏଇ ଏସିଟା ସମାନ୍ତର କାହା ସହିତ କରିବା? ବିଡି ସହିତ ସମାନ୍ତର କରିବା ପାଇଁ ଦିଆଯାଇଥିଲା। ଏସି ସମାନ୍ତର ବିଡି କରିବା। ଦେଖ, ତ୍ରିଭୁଜ ସରି ତ୍ରିଭୁଜ PBD, ତ୍ରିଭୁଜ PBD, ଏଇ ବଡ ତ୍ରିଭୁଜ ଦେଖ, ତ୍ରିଭୁଜ PBD, ଏଇ ତ୍ରିଭୁଜଟା ନେବା, ତ୍ରିଭୁଜ PBD ହେଲା, ପୁରା ବଡ ତ୍ରିଭୁଜଟା ହେଲା। ଦେଖ, ସେଟାକୁ ମୁଁ ସେପାରେଟ କରିଦେଇଛି। ଦେଖ, ତ୍ରିଭୁଜ PBD ଜାଣିପାରିବ। ଦେଖ, ତ୍ରିଭୁଜ PBD ରେ PB ସାଙ୍ଗରେ PD ସମାନ ହେଲା କି ନାହିଁ? PB ସାଙ୍ଗରେ PD ସମାନ କି ହେଲା କି ପାଇଁ? ଦେଖ, PB ସାଙ୍ଗରେ PD ସମାନ ହେବ। ଏଇ PB ଟା ସାଙ୍ଗରେ କି ପାଇଁ PD ସମାନ ହେବ? ଦେଖ, ଆମେ ପ୍ରମାଣିତ କଲେ କି ନାହିଁ PA ସାଙ୍ଗରେ? ଦେଖ, PB ଟା ସାଙ୍ଗରେ PD ଟା କି ପାଇଁ ସମାନ ହବ? ଆମେ ଦେଖ ଟିକେ ଆଗରୁ ପ୍ରମାଣ କଲେ PA ସାଙ୍ଗରେ PC ସମାନ କି ନାହିଁ? ତା ମାନେ ଯଦି PA ସାଙ୍ଗରେ PC ସମାନ ପ୍ରମାଣିତ ହେଲା, କିନ୍ତୁ ଆମେ ଜାଣିଛେ କଣ ନା AB ସାଙ୍ଗରେ CD ସମାନ। ଏଇ AB ଟା ସାଙ୍ଗରେ CD ସମାନ ଦତ୍ତରେ ଦିଆହେଇଛି, କିନ୍ତୁ ବାହାରିଲା କଣ? PA ସାଙ୍ଗରେ PC ସମାନ। ତା ମାନେ P ଦତ୍ତରେ ଦିଆହେଇଛି AB ସହିତ CD ସମାନ, କିନ୍ତୁ ଆମେ ପ୍ରମାଣ କଲେ PA ସହିତ PC ସମାନ। ତା ମାନେ PB ସହିତ PD ସମାନ କି ନାହିଁ? ସମାନ ହେବ। ତ ଦେଖ, ସେଟା ଲେଖିଦେଇଛି, ତ୍ରିଭୁଜ PBD ରେ PA ସାଙ୍ଗରେ PC ସମାନ ପ୍ରମାଣିତ, କିନ୍ତୁ AB ସମାନ CD। ତ ଆମର ଆସିବ କଣ? PB ସାଙ୍ଗରେ PD ସମାନ ହେବ। ତ ଦେଖି ତ୍ରିଭୁଜ ସେଇ ପାଇଁ ଦେଖ, ସେଇ ପାଇଁ PB ସାଙ୍ଗରେ PD ଲେଖିଦେଲି ଡାଇରେକ୍ଟ ହେଲା। ତ ଏଟା ସାଇଡ୍ ଲେଖିଦେଲି, ବୁଝି ନ ପାରିଲେ ବୁଝିପାରିବନି ବୋଲି ସାଇଡ୍ ଲେଖିଦେଇଛି ହେଲା। ଦେଖ, ତ୍ରିଭୁଜ PBD ରେ PB ସହିତ PD ସମାନ, ତା ମାନେ ତାର ଯଦି ବାହୁ ଦିଟା ସମାନ, ତାର ସମ୍ମୁଖୀନ କୋଣ ଦିଟା କଣ ହେବ? ସମାନ ହେବ। ତା ମାନେ PBD କୋଣ ସହିତ PDB କୋଣ ସମାନ ହେବ। ମନେକର PBD କୋଣ ଯଦି X ହେବ, ତେବେ PDB କୋଣଟା କେତେ ହେବ? ସିଏ ବି X ହେବ। ତ ଦେଖ, PBD କୋଣ ସମାନ PDB କୋଣ ସମାନ ହଉଛି X ମନେ କରାଯାଉ। ତ ଦେଖ, ଏଇ ତ୍ରିଭୁଜଟା ତ୍ରିଭୁଜ PBD ରେ ତାମାନେ ଏଇ ତିନିଟା କୋଣର ପରିମାଣ କେତେ? 180 ଡିଗ୍ରୀ। ମାନେ PBD କୋଣ ଯୁକ୍ତ PDB କୋଣ ଯୁକ୍ତ BPD କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ, ହଁ କି ନାହିଁ? ତାମାନେ ଦେଖ, PBD କୋଣଟା କେତେ ନେଇଛେ? X। ତ PBD ଜାଗାରେ ମୁଁ X ଲେଖିଦେବି। PDB ଜାଗାରେ କେତେ? ସେ ବି X, ଇଏ ବି X ଯୁକ୍ତ X ସମାନ BPD। BPD ସମାନ ହଉଛି 180। ଏଟାକୁ ସମୀକରଣ 3 ଦେଇଦେବା। ଦେଖ, ଏବେ ଆମେ କରିବା ତ୍ରିଭୁଜ PAC ହେଲା। ଲକ୍ଷ୍ୟ କର, ତ୍ରିଭୁଜ PAC, ଏଇ ତ୍ରିଭୁଜଟା, ଏଇଟାକୁ ଲକ୍ଷ୍ୟ କର, ତ୍ରିଭୁଜ PAC ହେଲା, ଏଇ ତ୍ରିଭୁଜଟାକୁ ହେଲା। PA ସାଙ୍ଗରେ PC ଆମେ ପ୍ରମାଣିତ କଲେ କି ନାହିଁ? PA ସହିତ PC ସମାନ ବୋଲି ପ୍ରମାଣିତ କରିଛେ। ତ ଦେଖ, PA ସାଙ୍ଗରେ PC ସମାନ ପୂର୍ବରୁ ପ୍ରମାଣିତ। ତାମାନେ ଯଦି ଏଇ ଦିଟା ବାହୁ ସମାନ ହବ, ତ ସମ୍ମୁଖୀନ କୋଣ ଦିଟା ସମାନ ହବ କି ନାହିଁ? ତାମାନେ PAC କୋଣ ସମାନ PCA କୋଣ ସମାନ। ଏଟାକୁ ଆମେ Y ନେବ ହେଲା। PAC କୋଣ ସମାନ PCA କୋଣ ସମାନ ହଉଛି Y ମନେ କର। ଦେଖ, ତ୍ରିଭୁଜ PAC ରେ ତିନିଟା କୋଣର ପରିମାଣ କେତେ? 180 ଡିଗ୍ରୀ କି ନାହିଁ? ତାମାନେ PAC କୋଣ ଯୁକ୍ତ PCA କୋଣ ଯୁକ୍ତ APC କୋଣ ହଉଛି କେତେ? 180 ଡିଗ୍ରୀ। ସେଟା ଲେଖିଦେବା। ଦେଖ, ତ PAC କୋଣ ଯୁକ୍ତ PCA କୋଣ ଯୁକ୍ତ APC କୋଣ ହଉଛି କେତେ? 180 ଡିଗ୍ରୀ। ତ PAC କୋଣ ଜାଗାରେ ଆମେ କେତେ ଲେଖିଦେବା? Y ଲେଖିଦେବା। PCA କୋଣ ଜାଗାରେ ଆମେ କଣ ଲେଖିବା? Y ଲେଖିଦେବା। କଣ ପାଇଁ ନା PAC କୋଣ ସାଙ୍ଗରେ PCA କୋଣ ସମାନ। କି ପାଇଁ ନା ଦିଟା ବାହୁ ସମାନ ଥିଲା, PA ସହିତ PC ସମାନ ଥିଲା, ତ ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ। ତ PAC ଆଉ PCA କୋଣ କଣ Y ମନେ କରିଛି। ତାମାନେ Y plus Y ସମାନ APC କୋଣ ହଉଛି 180 ଡିଗ୍ରୀ। ସମୀକରଣ 3 ରେ କଣ ଥିଲା? X ଯୁକ୍ତ X plus BPD କୋଣ ହଉଛି 180 ଡିଗ୍ରୀ। ତାକୁ ସମୀକରଣ 3 ଥିଲା। ସମୀକରଣ 4 ରେ କଣ ଥିଲା ନା Y plus Y plus APC କୋଣ ସମାନ ହଉଛି 180। ସମୀକରଣ 3 ଆଉ 4 ରୁ ଆମେ କଣ ପାଇବା ତେବେ? ଦେଖ, ତାମାନେ ଦେଖ, ଏଇ ଦିଟା କୋଣ ମିଶିଲେ X plus X plus BPD କୋଣ ହଉଛି 180 degree, Y plus Y plus APC କୋଣ ହଉଛି 180 ଡିଗ୍ରୀ। ତାମାନେ ଉଭୟ ପାର୍ଶ୍ୱ 180 ଡିଗ୍ରୀ। ତାମାନେ ଏ କୋଣ ସମାନ ଏ କୋଣ ହେବ କି ନାହିଁ? କାରଣ ଏ କୋଣ ଦିଟା, ଏ ତିନିଟା କୋଣର ପରିମାଣ ମିଶିଲେ 180 ଡିଗ୍ରୀ, ଏ ତିନିଟା କୋଣର ପରିମାଣ ମିଶିଲେ ବି 180 ଡିଗ୍ରୀ। ତାମାନେ ଏ କୋଣ ଯୁକ୍ତ ଏଇ X plus X plus BPD କୋଣ ସମାନ Y plus Y APC କୋଣ ହେବ କି ନାହିଁ? ଦେଖ, ସମୀକରଣ 3 ଓ 4 ରୁ ପାଇବା ଯେ ଆମର ସମୀକରଣ 3 ରେ କଣ ପାଇଛେ? X plus X plus BPD କୋଣ ସମାନ 180 ଡିଗ୍ରୀ। ସମୀକରଣ 4 ରେ ଆମେ କଣ ପାଇଛେ? Y plus Y plus APC କୋଣ ହଉଛି 180 ଡିଗ୍ରୀ। ଦେଖ, ସମୀକରଣ 3 ଆଉ 4 କୁ ଲକ୍ଷ୍ୟ କର, X plus X plus BPD କୋଣ ହଉଛି 180 ଡିଗ୍ରୀ। ସମୀକରଣ 4 ରେ ବି ଅଛି ଦେଖ, Y plus Y APC କୋଣ ହଉଛି 180 ଡିଗ୍ରୀ। ତ ତାମାନେ ଏଇ ଏକ ମାନେ ବାମ ପାର୍ଶ୍ୱ ବାମ ପାର୍ଶ୍ୱ ସମାନ ହେବ କି ନାହିଁ? ମାନେ X plus X plus BPD କୋଣ ଯାହା, Y plus Y plus APC କୋଣ ତାହା। ତ ଆମେ ଲେଖିପାରିବା X plus X plus BPD କୋଣ ସମାନ Y plus Y plus APC କୋଣ। ତ ଦେଖ, X plus X କେତେ ହେଲା? 2x ହେଲା, ପ୍ଲସ୍ BPD କୋଣ ସମାନ Y plus Y କେତେ? 2y plus APC କୋଣ। ତ ଦେଖ, BPD କୋଣ ଆଉ APC କୋଣ କି ପାଇଁ କଟିଯିବ? ଦେଖ, BPD କୋଣ ଯାହା APC କୋଣ ତାହା କି ନାହିଁ? BPD କୋଣ ଯାହା ମାନେ ଏଇ କୋଣଟା, APC କୋଣ ବି ଏଇ କୋଣଟା। ବୁଝି ହଉଛି କି ନାହିଁ ଏଇ କୋଣଟା? ତ BPD କୋଣ ଯୋଉଟା APC କୋଣ ବି ସେଇଟା, ମାନେ କୋଉ କୋଣଟା? P କୋଣଟା। ତେଣୁ BPD କୋଣ ସାଙ୍ଗରେ APC କୋଣ ସମାନ, କଣ ପାଇଁ ନା ସେଇ P କୋଣ ହଉଛି। ତ BPD ଆଉ APC କୋଣ କଟିଯିବ। ତ 2x ସାଙ୍ଗରେ କିଏ ରହିବ? 2y। 2x ସମାନ 2y। ତ 2 2 କ୍ୟାନସେଲ ହେଇଗଲା, x ସମାନ କଣ ହେଲା? X ସମାନ ହେଲା y। ତାମାନେ ଦେଖ, ସେଟାକୁ ଲକ୍ଷ୍ୟ କର, x ସମାନ y ହେଲା ମାନେ x କୋଉଟା? ABD କୋଣ ଏଇଟା ହଉଛି x, ଆଉ y କୋଉଟା? PAC କୋଣଟା ହଉଛି y। ତାମାନେ ଦେଖ, ABD କୋଣ ସହିତ କିଏ ହେଲା? PAC କୋଣ ସମାନ ହେବ କି ନାହିଁ? କାରଣ x ସମାନ y ହେଲା, ତାମାନେ PAC କୋଣ ହଉଛି y, ABD କୋଣ ହଉଛି କଣ? X। ତାମାନେ x ସମାନ y ହେଲା ଯେହେତୁ, ତାମାନେ PAC କୋଣ ସହିତ ABD କୋଣ ସମାନ ହେବ। କିନ୍ତୁ ଏମାନେ କଣ? ଏମାନେ ହଉଛନ୍ତି ଅନୁରୂପ କୋଣ କି ନାହିଁ? ଯଦି ଅନୁରୂପ ହବ, କାରଣ ଦେଖ BD ଆଉ AC ହଉଛି ଗୋଟେ କଣ ସରଳ, AB ଆଉ BC ଦୁଇଟି ସରଳ ରେଖା, ଛେଦକ କିଏ? ଛେଦକ ହଉଛି PB। ତାମାନେ ଇଏ ଦୁଇଟା କଣ ହେବେ? ଅନୁରୂପ କୋଣ କି ହେବେ ନାହିଁ? ଇଏ ଦୁଇଟା ଅନୁରୂପ କୋଣ। ଯଦି PAC କୋଣ ସାଙ୍ଗରେ ABD କୋଣ ସମାନ, କିନ୍ତୁ ଏମାନେ ଅନୁରୂପ କୋଣ, ତାମାନେ AC ଟା BD ସହିତ କଣ ହବ? ସମାନ୍ତର ହବ, ପ୍ରମାଣିତ। ତ ଦେଖ, ସେଟା ଲେଖିଦେବା, 2x ସମାନ 2y, 2 2 କଟିଗଲା, ରହିଲା କଣ? X ସମାନ y। ତ ଆମର ଆସିଥିଲା କଣ? ABD କୋଣ ସାଙ୍ଗରେ କିଏ? ABD କୋଣ ସାଙ୍ଗରେ PAC କୋଣ ସମାନ। ତ ABD କୋଣ ଦେଖ, ABD କୋଣ, ABD କୋଣ, ABD କୋଣ ସାଙ୍ଗରେ PAC କୋଣ ସମାନ, ତାମାନେ ମାନେ ହଉଛି ଅନୁରୂପ କୋଣ। ଏମାନେ ମାନେ ଅନୁରୂପ କୋଣ। ଇଏ ଦେଖ, ଏଇଟା ସରଳ ରେଖା, ଛେଦକ କିଏ? ଛେଦକ ଇଏ। ତ ଅନୁରୂପ କୋଣ ହେଲା ମାନେ କଣ ହବ? ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ତାମାନେ ଏ ଦୁଇଟି ସରଳ ରେଖା କଣ ହେବେ? ସମାନ୍ତର ହେବେ। ତାମାନେ AC ଟା BD ସହିତ ସମାନ୍ତର ହବ, ପ୍ରମାଣିତ। ବୁଝିହେଲା? ଦେଖ, 23 ନମ୍ବରଟା କହିଛି, ABC ବୃତ୍ତର କେନ୍ଦ୍ର ହଉଛି ଓ, ଏହାର ଦୁଇଟି ସର୍ବସମ ଜ୍ୟା AB ରେଖାଖଣ୍ଡ ଆଉ CD ରେଖାଖଣ୍ଡ ପରସ୍ପରକୁ ଏକ ଅନ୍ତସ୍ଥ ବିନ୍ଦୁ P ଠାରେ ଛେଦ କରନ୍ତି। B ଓ C OP ରେଖାଖଣ୍ଡର ଏକ ପାର୍ଶ୍ୱସ୍ଥ ହେଲେ ପ୍ରମାଣ କର ଯେ B21 ଅଛି। ଦେଖ, PA ସାଙ୍ଗରେ PC ସମାନ କରିବା, ଆଉ ଗୋଟେ ହଉଛି AC ଟା BD ସହିତ କଣ ହବ? AC ରେଖାଖଣ୍ଡଟା BD ରେଖାଖଣ୍ଡ ସହିତ ସମାନ୍ତର ହବ। ଦେଖ, ABC ବୃତ୍ତ, ABC ବୃତ୍ତର କେନ୍ଦ୍ର କିଏ? କେନ୍ଦ୍ର ହଉଛି ଓ, ଏହାର ଦୁଇଟି ସର୍ବସମଜ୍ୟା। ଦେଖ, ଗୋଟେ ହଉଛି AB ଟା, AB ଆଉ CD କହିଛି ପରସ୍ପରକୁ ହେଲା ଦୁଇଟି ସର୍ବସମଜ୍ୟା, ମାନେ AB ସାଙ୍ଗରେ କିଏ ସମାନ? AB ସାଙ୍ଗରେ CD ଦିଟା ସମାନ। ତ ପରସ୍ପରକୁ କଣ କରୁଛି? ପରସ୍ପରକୁ ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ P ହେଲା, ବୃତ୍ତ ଭିତରେ ରହିବ, ଅନ୍ତସ୍ଥ ବିନ୍ଦୁ P ଠାରେ ଛେଦ କରନ୍ତି। ଆଉ କହିଛି B ଓ C, B ଆଉ C OP ର, ଏ ଦେଖ, OP ଟାର ଗୋଟେ ପାର୍ଶ୍ୱସ୍ଥ ହେଲା କି ନାହିଁ? ଗୋଟେ ପାର୍ଶ୍ୱସ୍ଥ ହେଲା, ଗୋଟେ ପାର୍ଶ୍ୱରେ ଅଛି OP ର ଏକ ପାର୍ଶ୍ୱରେ କିଏ ଅଛି? ବି ଆଉ ସି ଅଛି। ଆଉ ଗୋଟେ ଅନ୍ୟ ପାର୍ଶ୍ୱରେ କିଏ ଅଛି? ଓ ଆଉ ଡି ଅଛି। ହେଲେ ଆମେ କଣ ପ୍ରମାଣ କରିବା? ଏଇ ପି ଏଟା, ଏଇ ପି ଏ ସାଙ୍ଗରେ ପିସି ଟା ସମାନ ପ୍ରମାଣ କରିବା। ସେକେଣ୍ଡରେ କଣ କରିବା ନା ଏଇ ଏସି ଟା, ଏଇ ଏସି ଟା ସମାନ୍ତର ହବ କାହା ସହିତ? ଏଇ ବିଡି ସହିତ ସମାନ୍ତର ହବ। ଏସି ଟା ସମାନ୍ତର ହବ ବିଡି। ବୁଝିହେଲା କି ନାହିଁ? ଦତ୍ତରେ ଦେଖ ଲେଖିଦବ, ABC ବୃତ୍ତର ଫାର୍ଷ୍ଟଟା ଫାର୍ଷ୍ଟ କହୁଛି ହେଲା, ପି ଏ ସାଙ୍ଗରେ ପିସି ଯୋଉ ସମାନ ଯୋଉଟା କରିବା ସେଇଟା ଫାର୍ଷ୍ଟ କରିବା ହେଲା। ତ ଦତ୍ତରେ ଦେଖ ଲେଖିଦବ, ABC ବୃତ୍ତର ହେଲା କେନ୍ଦ୍ର କଣ? କେନ୍ଦ୍ର ହଉଛି ଓ। ତାପରେ AB ଓ CD ପରସ୍ପରକୁ ଏକ, ତ ଦତ୍ତ ହଉଛି ଗୋଟେ ଲେଖିଦେବା ହେଲା, କିନ୍ତୁ ଆମେ ଫାର୍ଷ୍ଟ ପ୍ରମାଣ କରିବା କୋଉଟା? B21 ଯୋଉଟା ଅଛି। ତ ଦତ୍ତ ଏତାର ବି ହବ ସେଇଟା, ଏତାର ବି ହବ ସେଇଟା, ତେଣୁ ଦତ୍ତ ଗୋଟେ ଲେଖିଦେବା ହେଲା। ଦେଖ, ଦତ୍ତରେ କଣ ଲେଖିବା ନା ABC ବୃତ୍ତର କେନ୍ଦ୍ର ହଉଛି ଓ, AB ଓ CD ପରସ୍ପରକୁ ଏକ ଅନ୍ତସ୍ଥ ବିନ୍ଦୁ P ଠାରେ ଛେଦ କରନ୍ତି। ତାପରେ ଲେଖିବା କଣ ନା ବି ଆଉ ସି, ବି ଓ ସି ଓ ପି ର କଣ ହଉଛି? ଏକ ପାର୍ଶ୍ୱସ୍ଥ। ବୁଝିହେଲା? ତ ପ୍ରାମାଣ୍ୟରେ ଆମେ ଫାର୍ଷ୍ଟ କଣ କରିବା ନା ପି ଏ ସାଙ୍ଗରେ ପିସି ସମାନ, ସେକେଣ୍ଡଟାରେ କଣ କରିବା ନା ଏସି ଟା ବିଡି ସହିତ ସମାନ, ମାନେ ଏଇ ଏସି ଟା ଏ ବିଡି ଟା ସହିତ କଣ ହେବ? ସମାନ୍ତର ହବ। ତ ଆମେ ଅଙ୍କନ କଣ କରିବା ନା ଏଇ ବୃତ୍ତର କେନ୍ଦ୍ର କିଏ? ଓ। ଓ ରୁ ଆମେ ଏଇ ଏ ବି ଯା ପ୍ରତି ଗୋଟେ ଆମେ କଣ ଲମ୍ବ ଅଙ୍କନ କରିବା ହେଲା। ବୃତ୍ତର କେନ୍ଦ୍ରରୁ ଏ ବି ପ୍ରତି ଗୋଟେ ଆମେ ଲମ୍ବ ଅଙ୍କନ କଲେ ହେଲା, ଓ ଏଇଟା ଯେମିତି ଏ ବି ପ୍ରତି ଲମ୍ବ, ସେମିତି ଦେଖ ଏଇ ସିଡି ପ୍ରତି ଗୋଟେ ଆମେ ଲମ୍ବ ଅଙ୍କନ କରିବା। ଏଇ ସିଡି ପ୍ରତି ଲମ୍ବଟା କଣ ନା ଏଇ ଓ ଏଫ ଟା, ଓ ଏଫ ଟା ହଉଛି ସିଡି ପ୍ରତି ଲମ୍ବ କି ନାହିଁ? ତ ଓ ଏଫ ହଉଛି ଲମ୍ବ କାହାର ପ୍ରତି? ସିଡି। ଅଙ୍କନ ଆମେ କଣ କଲେ? ଓ ଏଇଟା ଏ ବି ପ୍ରତି ଲମ୍ବ, ଓ ଏଫ ଟା ସିଡି ପ୍ରତି ଲମ୍ବ। ଦେଖ, ପ୍ରମାଣ କରିବା। ଦତ୍ତରେ ଦିଆହେଇଛି ନା ନାହିଁ ବୃତ୍ତର ଏ ବି ଆଉ ସିଡି କଣ ଦୁଇଟା ଯାହା ସମାନ। ତ ଦେଖ, ଏ ବି ସାଙ୍ଗରେ ଯଦି ସିଡି ସମାନ, ତା ମାନେ ଦେଖ ଆମେ ଯେହେତୁ ସମଦ୍ୱିଖଣ୍ଡ ଏଇ ଏ ବି ସହିତ ସିଡି ସମାନ, ଉଭୟ ପାର୍ଶ୍ୱରେ ଆମେ ହାଫ ଗୁଣନ କରିବା। ହାଫ ଗୁଣନ ଏ ବି ସମାନ ହାଫ ଗୁଣନ ସିଡି। ତ ଦେଖ, ଏ ବି ଟା ଏ ବି ର ହାଫ ହେଲେ କଣ ହବ ଆମେ ଲେଖିପାରିବା କି ଯଦି ଯେହେତୁ ଇଏ ଗୋଟେ ବୃତ୍ତର କେନ୍ଦ୍ର ଯଦି ଯା ପ୍ରତି ଅଙ୍କିତ ବୃତ୍ତ ଯାଟାକୁ କଣ କରୁଛି? ସମଦ୍ୱିଖଣ୍ଡ କରୁଛି। ତ ସମଦ୍ୱି ଲମ୍ବଟା କଣ ହବ? ଗୋଟେ ଯାହା ପ୍ରତି ଯାହାକୁ ସମଦ୍ୱିଖଣ୍ଡ କରିବ, ଓ ଏଇଟା ଯଦି ଲମ୍ବ ହେଲା ଏ ବି ପ୍ରତି, ତାମାନେ ବି ସାଙ୍ଗରେ କିଏ ସମାନ ହବ? ଏଇ ସମାନ ହବ କି ନାହିଁ?
ତ ଦେଖ, ଆମେ ଏଟା ଲେଖିପାରିବା। ତାମାନେ ଦେଖ, ସେମିତି ଓ ଏଫ୍ ଟା ସିଡି ପ୍ରତି ଲମ୍ବ କି ନାହିଁ? ଲମ୍ବ ମାନେ ସି ଏଫ୍ ସାଙ୍ଗରେ କିଏ ସମାନ? ଏଫ୍ ଡି ହେବ କି ନାହିଁ? ସମଦ୍ୱିଖଣ୍ଡ କରିବେ। ତାମାନେ ଦେଖ, ଆମେ ଏ ବି ସହିତ ଯଦି ସିଡି ସମାନ, ଆମେ ଓ ପାଶରେ ହାଫ୍ ଗ୍ରହଣ କରିବା, ହାଫ୍ ଏ ବି ସମାନ ହେବ ହାଫ୍ ସିଡି। ତ ଦେଖ, ହାଫ୍ ଏ ବି, ହାଫ୍ ଏ ବି, ଏ ବି ଜାଗାରେ ମୁଁ କ'ଣ ଲେଖିପାରିବି? ଏଇ ଲେଖିପାରିବି କି ନାହିଁ? ହାଫ୍, ଦେଖ, ଏ ବି ଜାଗାରେ, ଏଇ ଏ ବି ଜାଗାରେ ମୁଁ କ'ଣ କରିବି? ହାଫ୍ ଏ ବି ମାନେ ମୁଁ ଏଇ ଲେଖିପାରିବି କି ନାହିଁ? ସମଦ୍ୱିଖଣ୍ଡ କରୁଛି ତ ଏଇ ସାଙ୍ଗରେ ମୁଁ ସେମିତି ସିଡିଟାକୁ ମୁଁ ହାଫ୍ ସିଡିଟାକୁ ମୁଁ ସି ଏଫ୍ ଲେଖିପାରିବି କି ନାହିଁ? ଆଉ ସେମିତି ଦେଖ, ହାଫ୍ ଏ ବିଟାକୁ ମୁଁ ବି ଇ ବି ଲେଖିପାରିବି, ହାଫ୍ ସିଟାକୁ ମୁଁ ଏଫ୍ ଡି ଲେଖିପାରିବି। ତ ଦେଖ, ହାଫ୍ ଏ ବି ସମାନ ହାଫ୍ ସିଡି, ତ ହାଫ୍ ଏ ବିଟା ମୁଁ ଏଇ ସମାନ ହାଫ୍ ସିଟା କ'ଣ? C F. ଠିକ ସେହିପରି ଦେଖ, ହାଫ୍ ଏ ବି ଜାଗାରେ ମୁଁ କ'ଣ ଲେଖିବି ନା ବି ଇ ସମାନ ଏଫ୍ ଡି ବି ଲେଖି ହେବ କି ନାହିଁ? ଲେଖି ହେବ। ଏଟାକୁ ସମୀକରଣ 2 କରିଦେବା। ବୁଝିହେଲା କି ନାହିଁ? ତ ଦେଖ, ତ୍ରିଭୁଜ ଓ ଇ ପି ଲକ୍ଷ୍ୟ କର, ତ୍ରିଭୁଜ ଓ ଇ ପି, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ତ୍ରିଭୁଜ ଓ ଇ ପି, ଓ ଇ ପି ଏଇ ତ୍ରିଭୁଜଟା ହେଲା, ଛୋଟ ତ୍ରିଭୁଜଟା। ଆଉ ତ୍ରିଭୁଜ ଓ ଏ ପି ଯୋଉଟା ଗାର ଦିଆଯାଇଛି, ଠପା ଡଟ୍ ଦିଆଯାଇଛି, ଏଇଟା ତ୍ରିଭୁଜ କଳାରେ ହେଲା। ଏଇ ତ୍ରିଭୁଜଟା ଆଉ ଏଇ ତ୍ରିଭୁଜଟା ହେଲା। ତ୍ରିଭୁଜ ଓ ଇ ପି ଆଉ ତ୍ରିଭୁଜ ଓ ଏଫ ମଧ୍ୟରେ ଦେଖ, ଓ ଇ ପି କୋଣ ଆଉ ଓ ଏଫ କୋଣ ଏମାନେ କଣ ପ୍ରତ୍ୟେକ ସମକୋଣ କି ପାଇଁ ନା ଇଏ ଅଙ୍କିତ ଲମ୍ବ ହେଇଛନ୍ତି ଯା ପ୍ରତି ହେଲା। ତ ଏଇ ବୃତ୍ତର କେନ୍ଦ୍ରରୁ ଯଦି ଗୋଟେ ରେଖାଖଣ୍ଡ ପ୍ରତି ମା ଏ ବି ଯା ପ୍ରତି ଯଦି ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତେବେ ସେ କଣ ହବ? ସେ ଲମ୍ବ ହବ, ଆମେ ପଢିଛେ। ତାମାନେ ଓ ଇ ପି କୋଣ ସାଙ୍ଗରେ ଓ ଏଫ ପି କୋଣ ହଉଛି କଣ? 90 ଡିଗ୍ରୀ, ପ୍ରତ୍ୟେକ ସମକୋଣ। ଆଉ ଦେଖ, ଓ ପି ଟା କଣ? ଓ ପି ଟା ହଉଛି ସାଧାରଣ ବାହୁ। ଆଉ ଦେଖ, ଓ ଇ, ଏଇ ଓ ଇ ଟା ଆଉ ଓ ଏଫ ସହିତ ସମାନ ହେବ କି ନାହିଁ? କି ପାଇଁ ନା ଉପପାଦ୍ୟ 8 ଅନୁଯାୟୀ, ଉପପାଦ୍ୟ 8 ଅନୁଯାୟୀ ଓ ଟା କିଏ ସହିତ ସମାନ ହେବ? ଓ ଏଫ ସହିତ ସମାନ ହେବ। କି ପାଇଁ ନା ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଯା ମାନେ ବୃତ୍ତର କଣ ସମଦୂରବର୍ତ୍ତୀ ହେଲା, ବୃତ୍ତର କେନ୍ଦ୍ର ଠାରୁ କଣ ହେବ? ସମଦୂରବର୍ତ୍ତୀ। ତାମାନେ ଓ ଇ ଯେହେତୁ ଏ ବି ସାଙ୍ଗରେ ସି ଡି ସମାନ ଯା, ତାମାନେ ଓ ଇଟା ସାଙ୍ଗରେ କିଏ ହେବ? ଓ ଏଫ ହେବ। ଉପପାଦ୍ୟ 8 ଅନୁଯାୟୀ କଣ ନା ଉପପାଦ୍ୟ 8ରେ କଣ ଥିଲା? ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଯା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତ ସମାନ ଦୈର୍ଘ୍ୟ ବିଶିଷ୍ଟ ଯା ବୃତ୍ତର କେନ୍ଦ୍ର ଠାରୁ କଣ হবে? ସମଦୂରବର୍ତ୍ତୀ ହେଲା। ବୁଝିହେଲା କି ନାହିଁ? ତ ଓ ଇ ସାଙ୍ଗରେ ଓ ଏଫ ସମାନ ଉପପାଦ୍ୟ 8 ଅନୁଯାୟୀ। ବୁଝିହେଲା କି ନାହିଁ? ତାମାନେ ତ୍ରିଭୁଜ ଓ ଇ ପି, ଏଇ ତ୍ରିଭୁଜଟା ସହିତ ସର୍ବସମ କିଏ ହେବ? ତ୍ରିଭୁଜ ଓ ଏଫ ପି। ବୁଝିହେଲା? ସମକୋଣ କି ନାହିଁ? ସମକୋଣ ସକବା ସର୍ବସମତା ଅନୁଯାୟୀ କିମ୍ବା ବାକବା ବି ଲେଖିବାର କଣ, ଯେହେତୁ ମୁଁ ସକବା ସମକୋଣ ଯେହେତୁ ଅଛି, ତେଣୁ ସକବା ସ୍ୱୀକାର୍ଯ୍ୟ ଅନୁଯାୟୀ ବା ସର୍ବସମତା ଅନୁଯାୟୀ ଲେଖିଦେଲି। କଣ ପାଇଁ? ତ୍ରିଭୁଜ ଓ ଇ ପି ସର୍ବସମ ତ୍ରିଭୁଜ ଓ ଏଫ ପି, ସକବା ସର୍ବସମତା ଅନୁଯାୟୀ ସର୍ବସମତା ହେବ। ତାମାନେ ଏଇ ଦେଖ, ଏଇ ପି ଟା ସହିତ ଆମେ ପି ଏଫ ଟା ସର୍ବସମ ହବ କି ନାହିଁ? ଏଇ ପି ଟା ସହିତ ପି ଏଫ ଟା ସର୍ବସମ ହବ। ବୁଝିହେଲା କି? ତ ପି ଏଫ ସହିତ କିଏ ହେବ ନା ପି ଏଫ, ପି ସହିତ ପି, ସରି, ପି ସହିତ ପି ଏଫ ଟା ସର୍ବସମ ହବ। ତ ଦେଖ, ସମୀକରଣ 1ରେ ଆମେ କଣ ପାଇଛେ? ସମୀକରଣ 1ରେ ପାଇଛେ ଏ ଇ ସାଙ୍ଗରେ ସି ଏଫ ସମାନ ଏବଂ ବି ଇ ସାଙ୍ଗରେ ଏଫ ଡି ସମାନ। ଏଟାକୁ ସମୀକରଣ 1ରେ ପାଇଛେ। ସମୀକରଣ 2ରେ ଆମେ କଣ ପାଇଲେ ନା ପି ଇ ସାଙ୍ଗରେ ପି ଏଫ ସମାନ। ତାକୁ ସମୀକରଣ 2ରେ ପାଇଲେ। ଦେଖ, ସମୀକରଣ 1ରୁ ସମୀକରଣ 2 କୁ ବିୟୋଗ କରିଦେବା। ସମୀକରଣ 1ରେ କଣ ଥିଲା? ଏ ଇ ସାଙ୍ଗରେ ସି ଏଫ ସମାନ। ତ ଦେଖ, ଏ ରୁ ଆମେ ପି ଇ ବିୟୋଗ କରିଦେବା। ସେମିତି ସି ଏ ଇ ସାଙ୍ଗରେ ସି ଏଫ ଥିଲା, ସି ଏଫ ରୁ ଆମେ ପି ଏଫ ବିୟୋଗ କରିଦେବା। ତ ଦେଖ, A E minus P F, A C minus P F, sorry, A E minus C F, sorry, A E minus, ଆମର ଏ ଇ ସାଙ୍ଗରେ କିଏ ଥିଲା? ଏ ଇ ସାଙ୍ଗରେ ସି ଏଫ ଥିଲା। ସମୀକରଣ 2 ରେ ଆମର କଣ ଥିଲା? ପି ଇ ସାଙ୍ଗରେ ପି ଏଫ ଥିଲା, ଥିଲା କି ନାହିଁ? ତ ଆମେ ସମୀକରଣ 1 ରୁ ସମୀକରଣ 2 ବିୟୋଗ କରିଦେବା। ତ ଦେଖ, ଏ ଇ ମାଇନସ କଣ ହବ? A E minus P F, A E minus P F ସମାନ କଣ ହବ? C F minus P F. A minus P F ସମାନ ସି ଏଫ ମାଇନସ ପି ଏଫ। ବୁଝିହେଲା? C F minus P F. ତ ଏ ରୁ ପି ଏଫ, ଦେଖ, ଲକ୍ଷ୍ୟ ଚିତ୍ରଟାକୁ ଦେଖ, ଏ ରୁ ଯଦି ଆମେ ପି ଇ ଟାକୁ ବିୟୋଗ କରିଦେବା, ରହିବ କି? ଏପି ରହିବ କି ନାହିଁ? ତ ଲେଖିଦେବା ଏ ମାଇନସ ପି ଜାଗାରେ ଆମେ କଣ ଲେଖିଦେବା? ଏପି ଲେଖିଦେବା। ବୁଝିହେଲା କି ନାହିଁ? ଦେଖ, ଏ ରୁ ଯଦି ମୁଁ ପି ଟା ମାଇନସ କରିଦେବି, ରହିବ କି? ଏପି ରହିବ। ସେମିତି ଦେଖ, ସି ଏଫ ରୁ, ଏଇ ସି ଏଫ ରୁ ଯଦି ମୁଁ ପି ଏଫ ମାଇନସ କରିଦେବି, ରହିବ କିଏ? ସି ପି ରହିବ ନା ନାହିଁ? ତ ଦେଖ, ଏପି ସାଙ୍ଗରେ ସି ପି ସମାନ, ସଜେଇକି ଲେଖିଦେବା, ପି ଏ ସାଙ୍ଗରେ ପି ସି ସମାନ। ପ୍ରମାଣିତ ହେଲା କି ନାହିଁ? ପ୍ରମାଣିତ। ବୁଝିହେଲା କି? ଦେଖ, ବି ଟୁଟାରେ କଣ ଅଛି ନା ଏସି ଟା ବିଡି ସହିତ ସମାନ୍ତର। ଦେଖ, ଏଇ ଏସିଟା ଆମେ ପ୍ରମାଣ କରିବା ଏଇ ବିଡି ସହିତ ସମାନ୍ତର। ଦେଖ, ପ୍ରମାଣରେ ଲେଖିବା ତ୍ରିଭୁଜ ପିବିଡି। ଲକ୍ଷ୍ୟ କର, ତ୍ରିଭୁଜ ପିବିଡି, ଏଇ ତ୍ରିଭୁଜଟା ବଡ ତ୍ରିଭୁଜଟା, ତ୍ରିଭୁଜ ପିବିଡି ହେଲା ଏଇଟା ଯୋଉଟା ମୁଁ ଦେଖ, ପିବିଡି ହେଲା ଏଇ ତ୍ରିଭୁଜଟା। ତ୍ରିଭୁଜ ପିବିଡି ରେ ଦେଖ, ପିବି ସାଙ୍ଗରେ ହେଲା, ଦେଖ, ତ୍ରିଭୁଜ ପିବିଡି ରେ ଏଇ ପିବିଡି ସାଙ୍ଗରେ, ଏଇ ପିବିଟା ସାଙ୍ଗରେ କିଏ ସମାନ? ପିଡି ସମାନ କି ନାହିଁ? କି ପାଇଁ? ଯେହେତୁ ଦେଖ, ବିଇଟା ସାଙ୍ଗରେ FD ସମାନ କରିଛେ ପ୍ରମାଣ ହେଲା, ଯେହେତୁ BE ସାଙ୍ଗରେ FD ସମାନ। ସେମିତି ଦେଖ, PE ସାଙ୍ଗରେ PF ସମାନ, ତା ମାନେ ଦେଖ BP ସାଙ୍ଗରେ PD ହେବ କି ନାହିଁ? ଦେଖ, ତ୍ରିଭୁଜ PBD ରେ PB ସାଙ୍ଗରେ PD ସମାନ କଣ ପାଇଁ ନା ଯେହେତୁ BE ସାଙ୍ଗରେ PD ପୂର୍ବରୁ ମୁଁ କହିଛି ଏବଂ PE ଟା ସାଙ୍ଗରେ PA ପୂର୍ବରୁ ପ୍ରମାଣିତ କରିଛେ। BE ସାଙ୍ଗରେ PD ସମାନ, ବୁଝିହେଲା? ଆଉ PE ସାଙ୍ଗରେ କିଏ ଥିଲା? PE ସାଙ୍ଗରେ PF ସମାନ, ତା ମାନେ BP ସାଙ୍ଗରେ କିଏ ସମାନ ହେବ? PD ସମାନ ହେବ। ବୁଝିହେଲା କି? ଯଦି BP ସାଙ୍ଗରେ PD ସମାନ ହେବ, ତାମାନେ ତା ଦିଟା ବାହୁ ସମାନ, ତ ସମ୍ମୁଖୀନ କୋଣ ଦିଟା କଣ ହେବ? ସମାନ ହେବ। ତାମାନେ ଏଇ BP ର ସମ୍ମୁଖୀନ କୋଣ କିଏ ହେବ? PDB କୋଣ। ସେମିତି PD ର ସମ୍ମୁଖୀନ କୋଣ କିଏ ହେବ? PD ବା ବାହୁର ସମ୍ମୁଖୀନ କୋଣ ହେବ PBD କୋଣ। ବୁଝିହେଲା? ଦେଖ, ଏଇ BP ର ସମ୍ମୁଖୀନ କୋଣ କିଏ ହେଲା? PDB କୋଣ। ସେମିତି PD ର ସମ୍ମୁଖୀନ କୋଣ କିଏ ହେଲା? PBD କୋଣ। ତାମାନେ PBD କୋଣ ସାଙ୍ଗରେ PDB କୋଣ ହଉଛି ସମାନ, ସେଟାକୁ X ମନେ କର ଲେଖିଦେବା, ହେଲା। ଦେଖ, ଏଇ ତ୍ରିଭୁଜ PBD ରେ ତାମାନେ PBD କୋଣ ଯୁକ୍ତ PDB କୋଣ ଯୁକ୍ତ BPD କୋଣ ମିଶିଲେ କେତେ? 180 ଡିଗ୍ରୀ କି ନାହିଁ? ମାନେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ PBD ଜାଗାରେ ମୁଁ କଣ ଲେଖିଦେବି? X ଲେଖିଦେବି। PDB ଜାଗାରେ ମୁଁ କଣ ଲେଖିଦେବି? X ଲେଖିଦେବି। ପ୍ଲସ୍ BPD କୋଣ ସମାନ କେତେ? 180 ଡିଗ୍ରୀ କି ନାହିଁ? ଏଟାକୁ ସମୀକରଣ 3 କରିଦେବା। ବୁଝିହେଲା କି ନାହିଁ? ତାପରେ ଦେଖ, ଛୋଟ ଛୋଟ ତ୍ରିଭୁଜଟା କୋଉଟା? ତ୍ରିଭୁଜ CPA। ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। PA ସାଙ୍ଗରେ PC ସମାନ ପୂର୍ବରୁ ପ୍ରମାଣିତ। PA ସାଙ୍ଗରେ PC ସମାନ ପୂର୍ବରୁ ପ୍ରମାଣିତ। ଯଦି PA ସାଙ୍ଗରେ PC ସମାନ ହେବ, ମାନେ ଏ ଦିଟା ବାହୁ ସମାନ, ତାର ସମ୍ମୁଖୀନ କୋଣ କିଏ? PAC କୋଣ ସହିତ ସମାନ ହେବ କିଏ ହେବ? PCA କୋଣ ସମାନ ହେବ କି ନାହିଁ? ତାମାନେ ଦେଖ, PC ସାଙ୍ଗରେ ଯଦି PA ସମାନ ବା PA ସାଙ୍ଗରେ PC ସମାନ ପୂର୍ବରୁ ପ୍ରମାଣିତ କରିଛେ, ତାମାନେ PCA କୋଣ ସାଙ୍ଗରେ ସମାନ ହେବ କିଏ? ଏ କୋଣଟା ସାଙ୍ଗରେ ସମାନ ହେବ PAC କୋଣ, ହେଲା। ଦେଖ, PA ସାଙ୍ଗରେ P ସମାନ ପୂର୍ବରୁ ପ୍ରମାଣିତ, ତାମାନେ PCA କୋଣ ସାଙ୍ଗରେ PAC କୋଣଟା ହଉଛି Y ମନେ କର। ତାମାନେ ଦେଖ, ଗୋଟେ ଏଇ ତ୍ରିଭୁଜଟାରେ PCA ତ୍ରିଭୁଜରେ, ତାମାନେ ଏଇ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ PCA କୋଣ ଯୁକ୍ତ PAC କୋଣ ଯୁକ୍ତ CPA କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ଦେଖ, PCA କୋଣ ଜାଗାରେ ଆମେ କେତେ ଲେଖିଦେବା? Y ଲେଖିଦେବା। PAC କୋଣ ଜାଗାରେ ଆମେ କେତେ ଲେଖିଦେବା? Y plus CPA କୋଣ ହେଉଛି 180 ଡିଗ୍ରୀ। ଏଟାକୁ ଇକ୍ୱେସନ 4 କରିଦେବା। ଦେଖ, ସମୀକରଣ 3ରେ ଆମେ କଣ ପାଇଛେ? X plus X plus BPD କୋଣ ହେଉଛି 180 ଡିଗ୍ରୀ, ସମୀକରଣ 3ରେ ପାଇଛେ। ସମୀକରଣ 4ରେ ଆମେ କଣ ପାଇଲେ ନା Y plus Y plus CPA କୋଣ ହେଉଛି 180 ଡିଗ୍ରୀ। ତ ସମୀକରଣ 3 ଆଉ 4ରୁ ଆମେ କଣ ପାଇବା ତେବେ? ତାମାନେ ଏ ଦିଟା କୋଣ ସାଙ୍ଗରେ ଏଇ ତିନି ଏ ତିନି ଏଇ ମାନେ X ଯୁକ୍ତ X ଯୁକ୍ତ BPD କୋଣ ବି ଯାହା ହେଲା 180 ଡିଗ୍ରୀ, ତାମାନେ Y plus Y plus CPA କୋଣ ବି 180 ଡିଗ୍ରୀ। ତାମାନେ 180 180 ଡିଗ୍ରୀ ସମାନ ଅଛି କି ନାହିଁ? 180 ଡିଗ୍ରୀ 180 ଡିଗ୍ରୀ। ତାମାନେ X plus X plus BPD କୋଣ ସମାନ Y plus Y plus CPA କୋଣ ଲେଖିପାରିବା କି ନାହିଁ? ତ ଦେଖ, X plus X plus BPD କୋଣ ସମାନ Y plus Y plus CPA କୋଣ। ତାପରେ ଦେଖ, X plus X କେତେ? 2x। ତ BPD କୋଣ ସମାନ କେତେ ହେଲା? Y plus Y କେତେ? 2y plus CPA କୋଣ। ଦେଖ, ଲକ୍ଷ୍ୟ କର, BPD କୋଣ, ଏଇ BPD କୋଣ, ଏଇ କୋଣଟା ସହିତ ଦେଖ CPA କୋଣ, ଏଇ CPA କୋଣ, ଏଇ କୋଣଟା ସମାନ କଣ ପାଇଁ? ଦେଖ, BPD କୋଣ କୋଉ କୋଣଟା? ଏଇ କୋଣଟା। CPA କୋଣ, ଦେଖ ଆଉ ଥରେ, BPD କୋଣ କୋଉଟା? ଏଇ କୋଣଟା। CPA କୋଣ ଏଇ କୋଣଟା, ମାନେ ସମାନ କଣ ପାଇଁ? ମାନେ ପ୍ରତୀପ କୋଣ କି ନାହିଁ? ମାନେ ପ୍ରତୀପ କୋଣ, ତେଣୁ ଦିଟା ସମାନ। ତ ଦେଖ, 2x ସମାନ 2x plus BPD କୋଣ ସମାନ 2y plus CPA କୋଣ। କି ପାଇଁ? BPD ଆଉ CPA କାଟିଦେବ ଯେହେତୁ କଣ ପାଇଁ ନା BPD କୋଣ ସାଙ୍ଗରେ CPA କୋଣ କଣ ପାଇଁ? ମାନେ ପ୍ରତୀପ କୋଣ। ବୁଝିହେଲା କି? ତ 2x ସମାନ କି ହେଲା? 2y ହେଲା। 2 2 କଟିଯିବା, x ସମାନ କଣ ହେଲା? X ସମାନ y। କିନ୍ତୁ ଦେଖ, x ସମାନ y, x ଟା କୋଉଟା? ଏଇଟା x, y କୋଉଟା? Y ହଉଛି ଦେଖ ଏଇଠି ଦେଖ, ଏ ହଉଛି y। ବୁଝିହେଲା? କିମ୍ବା ଯଦି ଏଠି y ଦେବ, ଏଠି x ହବ। ବୁଝିହେଲା କି? ତ x ସମାନ କି ହବ? ଇଏ y ହେଲା। ତ ଦେଖ, ଏମାନେ ଦିଟା କଣ ହବ? ଏମାନେ ଦିଟା ଏକାନ୍ତର କୋଣ ହେବେ କି ନାହିଁ? ଇଏ ଦେଖ, AC ଗୋଟେ ରେଖାଖଣ୍ଡ ବା ସରଳ ରେଖା ଆଉ BD ଗୋଟେ ରେଖାଖଣ୍ଡ ବା ସରଳ ରେଖା। ତ AC ଆଉ AD ରେଖାଖଣ୍ଡର ଦେଖ ଛେଦକ କିଏ? ଛେଦକ ହଉଛି AB। ତା ମାନେ ଦେଖ, ଏ କୋଣଟା ମାନେ କୋଉ କୋଣଟା? CAP କୋଣ, ଏ କୋଣଟା। ଆଉ ଦେଖ, PB କୋଣ, ଏ କୋଣଟା, ଏମାନେ କଣ ଏକାନ୍ତର କୋଣ କି ହେବେ କି ନାହିଁ? ମାନେ ଏକାନ୍ତର କୋଣ। ତ AC ଏଟା BD ସହିତ କଣ ହେବ? ସମାନ୍ତର ହବ କି ନାହିଁ? ଦେଖ, x ଟା, ଏଇ x ଟା y ସହିତ କଣ ହେବେ? ସମାନ ଯେହେତୁ, ତାମାନେ କଣ ପାଇଁ ସମାନ? ତାମାନେ ଏକାନ୍ତର କୋଣ। ଆଉ AC ଟା ଆଉ BD ଦିଟା ସରଳ ରେଖା, ତାମାନେ ଯଦି ଏକାନ୍ତର କୋଣ ଯଦି ସମାନ ହେବେ, ତାମାନେ AC ଟା BD ସହିତ କଣ ହେବ? ସମାନ୍ତର ହେବ। ତ ଦେଖ, x ସାଙ୍ଗରେ y ହଉଛି ସମାନ ଏକାନ୍ତର କୋଣ, ତାମାନେ ABD କୋଣ ସାଙ୍ଗରେ କିଏ ସମାନ ହେଲା? CAB କୋଣ ହେଲା କି ନାହିଁ? ABD କୋଣ ସାଙ୍ଗରେ ସମାନ ହେଲା CAB କୋଣ ବା CAP କୋଣ, ଯାହା ଲେଖିପାରିବ। ଦେଖ, ABD କୋଣ, ABD କୋଣ ଏ କୋଣଟା ସାଙ୍ଗରେ ସମାନ ହେଲା ତେବେ କିଏ? CAB କୋଣ। ଯେହେତୁ ଆମେ ଦେଖ ଛେଦକର ଛେଦକ ହେଲା କିଏ? ଛେଦକ ହେଲା ABD।
ଏ ବି ହେଉଛି ଛେଦକ। ଏସି ଆଉ ବିଡି ହେଉଛି ଦୁଇଟି ସରଳ ରେଖା, ଛେଦକ ହେଲା ଏ ବି। ତାମାନେ ସି ଏ ବି କୋଣ ଏ କୋଣଟା ସମାନ ହେଲା କି ଏ ବି ଡି କୋଣ। ତ ମାନେ ଦୁଇଟା ଏକାନ୍ତର କୋଣ, ଯଦି ଏକାନ୍ତର କୋଣ ଦୁଇଟା ସମାନ ହେବ, ତାମାନେ ସି ଏଟା ବିଡି ସହିତ କଣ ହେବ? ସମାନ୍ତର ହେବ, ବା ଏସି ଟା ସମାନ୍ତର ହେବ ବିଡି। ତ ଦେଖ, ଏକ୍ସ ସାଙ୍ଗରେ ୱାଇ ସମାନ ହେଲା ଏକାନ୍ତର କୋଣ, ତେବେ ଏ ବି ଡି କୋଣ ସାଙ୍ଗରେ ସମାନ ହେବ କିଏ? ସି ଏ ବି କୋଣ। ତାମାନେ ଅତଏବ ଏ ସି ଟା ସମାନ୍ତର ହେବ ବିଡି, ପ୍ରମାଣିତ। ବୁଝିହେଲା? ତମର ଏଟା ଅନୁଶୀଳନୀଟା ପୁରା ଟୁ ଏଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.